ବିଧାନସଭାରେ ପାରିତ ହୋଇଥିବା ବିପିୟୁଟି ସଂଶୋଧନ ବିଲ୍କୁ ସମ୍ମତି ନ ଦେଇ ରାଜ୍ୟପାଳ ଫେରାଇ ଦେବା ପରେ ଏହାକୁ ସ୍ବାଗତ କରିଛି ବିଜେପି। ରାଜ୍ୟ ସରକାର ଏହି ବିଲ୍ରେ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରୋ-ଭାଇସ୍ ଚାନ୍ସେଲର ନିଯୁକ୍ତି କରିବା ନେଇ ଥିବା ନିୟମକୁ ସମାଲୋଚନା କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସରକାର ଜାଣିଶୁଣି ଏଭଳି ତ୍ରୁଟିପୂର୍ଣ୍ଣ ବିଲ୍ ଆଣିଥିଲେ, ତେଣୁ ବିଜେପି ଏହାକୁ ନିନ୍ଦା କରିଛି। ଏଥିସହ ବିଜେପି ଯୁବ ମୋର୍ଚ୍ଚା ଏକ ଶୋଭାଯାତ୍ରାରେ ଯାଇ ବିଭାଗୀୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଯେଉଁଭଳି ଭାବରେ ଏ ବିଜେଡି ସରକାର ଶିକ୍ଷା ବ୍ୟବସ୍ଥା ଭିତରେ ନିଜ ସରକାର ମନ୍ତ୍ରୀଙ୍କୁ ପୂରେଇ କେନ୍ଦ୍ର ସରକାରଙ୍କର ଯେଉଁ ଫଣ୍ଡ ଆସିବ ତାକୁ କିଭଳି ଭାବେ ଚକ୍ରାନ୍ତ କରି ନିଜ ଫଣ୍ଡକୁ ନେବେ, ସେଇଭଳି ଭାବେ ଏକ ଚକ୍ରାନ୍ତ କରିଥିଲେ। କିନ୍ତୁ ଗଭର୍ଣ୍ଣର ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ବିଲ୍କୁ ଯେଉଁ ପାରିତ ହେଇଥିଲା ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଗତ 17 ବର୍ଷ ଭିତରେ ଆମେ ଦେଖିଛେ ବିପିଟି ଛାତ୍ରମାନଙ୍କୁ କୌଣସି ବା ରୋଜଗାର ବ୍ୟବସ୍ଥା କରାଯାଏନି, ଓଲଟା ସେମାନଙ୍କଠୁ ପଇସା ନିଆଯାଇଛି। ଏବଂ ଯେଉଁଭଳି ଭାବେ ଶିକ୍ଷାର ମାନ ଗତି ତଳକୁ ଯାଉଥିଲା, ଏବେ ତାକୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପ୍ରତିବାଦ କରୁଛି।